ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଜେନେରାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ଆମର ଯେଉଁ ଲାଇଭ୍ କ୍ଲାସ୍ ହେଉଥିଲା, ସେଇ ଲାଇଭ୍ କ୍ଲାସ୍ ଆଉ ହେବନି, କାହିଁକିନା ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ସାର୍, ଲାଇଭ୍ କ୍ଲାସ୍ କରନ୍ତୁ ନାହିଁ, ରେକର୍ଡ଼େଡ଼ ଭିଡ଼ିଓ ଅପଲୋଡ଼ କରନ୍ତୁ। ସେଥିପାଇଁ ଆଉ ଲାଇଭ୍ କ୍ଲାସ୍ ହେବ ନାହିଁ। ଆଗରୁ ଯେମିତି ରେକର୍ଡ଼େଡ଼ ଭିଡ଼ିଓ ଅପଲୋଡ଼ ହେଉଥିଲା, ସେମିତି ରେଗୁଲାର ରେକର୍ଡ଼େଡ଼ ଭିଡ଼ିଓ ଅପଲୋଡ଼ ହେବ। ଠିକ୍ ଅଛି? ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ମାନେ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଜଏନ୍ ହେଇନଥିଲେ, ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର ଏବେ 100ଟି ରହିଛି, ଏଇଟା 500 ପାଖାପାଖି ହେଇଯିବ। ଠିକ୍ ଅଛି? July, August, September, October, November, December, ଜାନୁଆରୀ ମାସର କରେଣ୍ଟ ଆଫେୟାର ମିଳିଯିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହେଉନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି Forester, Forest Guard LI paid group, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Study of flower is called. Study of ଫ୍ଲାୱାରକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଆନ୍ଥୋଲୋଜି। ତ ମନେ ରଖନ୍ତୁ, ଷ୍ଟଡି ଅଫ୍ ଫ୍ଲାୱାରକୁ କୁହାଯାଏ ଆନ୍ଥୋଲୋଜି। ତାପରେ 2 ନମ୍ବର କ'ଣ ରହିଛି? Study of fruit is called. Study of ଫ୍ରୁଟ୍କୁ କ'ଣ କୁହାଯାଏ? ତ ଆନ୍ସର୍ କ'ଣ ହେଇଯିବ ନା ପୋମୋଲୋଜି। ଷ୍ଟଡି ଅଫ୍ ଫ୍ରୁଟ୍କୁ କୁହାଯାଏ ପୋମୋଲୋଜି। ଠିକ୍ ଅଛି? ତାପରେ 3 ନମ୍ବର କ'ଣ ରହିଛି? Bacteria was discovered first by. ତ ପ୍ରଥମେ ବ୍ୟାକ୍ଟେରିଆ କିଏ ଡିସ୍କଭର କରିଥିଲେ? ଆନ୍ସର୍ କ'ଣ ହେଇଯିବ? ଲିୱେନହୋଏକ୍। ମନେ ରଖନ୍ତୁ, ପ୍ରଥମେ ବ୍ୟାକ୍ଟେରିଆ ଲିୱେନହୋଏକ୍ ଡିସ୍କଭର କରିଥିଲେ। 4 ନମ୍ବର କ'ଣ ରହିଛି? Curd is sour due to presence of. ତ କର୍ଡ଼ର ଓଡ଼ିଆ ହେଉଛି ଦହି। ଠିକ୍ ଅଛି? ତ ଦହି ଯେଉଁ ଖଟା ହେଇଥାଏ, କାହା ଦ୍ୱାରା ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ କ'ଣ ହେଇଯିବ ନା ଲାକ୍ଟିକ୍ ଏସିଡ଼୍। ମନେ ରଖନ୍ତୁ, ଦହି ଯେଉଁ ଖଟା ହେଇଥାଏ, ସେଇଟା କାହା ଦ୍ୱାରା ହେଇଥାଏ ନା ଲାକ୍ଟିକ୍ ଏସିଡ଼୍ ଦ୍ୱାରା। ଠିକ୍ ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ, ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି। ତାପରେ କ'ଣ ରହିଛି? Which of the following micro organism cause diseases like polio and chicken pox? Polio ଏବଂ ଚିକେନ୍ ପକ୍ସ କେଉଁ ମାଇକ୍ରୋ ଅର୍ଗାନିଜିମ୍ ଦ୍ୱାରା ହେଇଥାଏ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ଭାଇରସ୍। ମନେ ରଖନ୍ତୁ, ପୋଲିଓ ଏବଂ ଚିକେନ୍ ପକ୍ସ ଭାଇରସ୍ ଦ୍ୱାରା ହେଇଥାଏ। ଠିକ୍ ଅଛି? ତାପରେ କ'ଣ ରହିଛି? Which of the following is absent in bacteria? ତ ବ୍ୟାକ୍ଟେରିଆ ପାଖରେ କ'ଣ ଆବସେଣ୍ଟ ରହିଛି? 6 ନମ୍ବର ଆନ୍ସର୍ କ'ଣ ହେଇଯିବ? ମାଇଟୋକଣ୍ଡ୍ରିଆ। ଠିକ୍।
ଠିକ୍ ଅଛି। Cell wall, plasma membrane, ribosome, ତ ଏ ତିନୋଟି ବ୍ୟାକ୍ଟେରିଆ ପାଖରେ ରହିଛି, କିନ୍ତୁ ମାଇଟୋକଣ୍ଡ୍ରିଆ ବ୍ୟାକ୍ଟେରିଆ ପାଖରେ ନାହିଁ, ଆବସେଣ୍ଟ ରହିଛି। ଠିକ୍ ଅଛି। ତାପରେ କ'ଣ ରହିଛି? ଇବୁଲା is a, Ebola ଗୋଟିଏ କ'ଣ? ଭାଇରସ୍, ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଫୁଞ୍ଜି, କ'ଣ ହେଇଯିବ? ଇବୁଲା ହେଉଛି ଗୋଟେ ଭାଇରସ୍। ଆମେ ଜାଣିଛୁ ନା ଇବୁଲା ଭାଇରସ୍, ତ ଇବୁଲା ହେଉଛି ଗୋଟିଏ ଭାଇରସ୍। ତାପରେ କ'ଣ ରହିଛି? The disease AIDS is caused by, AIDS କାହା ଦ୍ୱାରା ହେଇଥାଏ ପଚାରିଛି। 8 ନମ୍ବର ଆନ୍ସର୍ କ'ଣ ହେଇଯିବ? ଭାଇରସ୍। ଏଡ୍ସ ଡେ କେବେ ପାଳନ କରାଯାଏ? ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଏଡ୍ସ ଡେ, ଏଡ୍ସ ଡେ ପାଳନ କରାଯାଏ ଡିସେମ୍ବର 1 ତାରିଖକୁ, ଡିସେମ୍ବର 1 ତାରିଖ। ଠିକ୍ ଅଛି। ତ ପ୍ରତ୍ୟେକ ବର୍ଷ ଡିସେମ୍ବର 1 ତାରିଖକୁ ଏଡ୍ସ ଡେ ପାଳନ କରାଯାଏ। ଏଡ୍ସ କାହା ଦ୍ୱାରା ହେଇଥାଏ? ଭାଇରସ୍ ଦ୍ୱାରା। ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତାପରେ 9 ନମ୍ବର କ'ଣ ରହିଛି? The most abundant metal in earth crust is, ତ ଆର୍ଥ କ୍ରଷ୍ଟରେ କେଉଁ ମେଟାଲଟି ଅଧିକ ପରିମାଣରେ ରହିଛି ପଚାରିଛି। 9 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆଲୁମିନିୟମ। ତ ଆର୍ଥ କ୍ରଷ୍ଟରେ ଆଲୁମିନିୟମ ମେଟାଲଟି ଅଧିକ ପରିମାଣରେ ରହିଛି। ତ ଏଇ କ୍ୱେଶ୍ଚନଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ତାପରେ ରହିଛି, which one of the following is not an element? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଏଲିମେଣ୍ଟ ନୁହେଁ ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ସିଲିକା। ଡାଇମଣ୍ଡ, ଓଜୋନ୍, ଗ୍ରାଫାଇଟ୍ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଏଲିମେଣ୍ଟ, କିନ୍ତୁ ସିଲିକାଟା ଗୋଟିଏ ଏଲିମେଣ୍ଟ ନୁହେଁ। ତାପରେ ରହିଛି ଡାଇମଣ୍ଡ is, diamond ଗୋଟିଏ କ'ଣ ଏଲିମେଣ୍ଟ ନା କମ୍ପାଉଣ୍ଡ, ମିକ୍ସଚର ଆଉ ଲିକ୍ୱିଡ଼ ରହିଛି। ଆନ୍ସର୍ କ'ଣ ହେଇଯିବ? ଏଲିମେଣ୍ଟ। ଡାଇମଣ୍ଡ ହେଉଛି ଗୋଟେ ଏଲିମେଣ୍ଟ। ଠିକ୍ ଅଛି। ତାପରେ ରହିଛି, what is the unit of pressure? Pressure unit କ'ଣ ପଚାରିଛି। 12 ନମ୍ବର ଆନ୍ସର୍ କ'ଣ ହେଇଯିବ ନା newton per metre square. Pressure unit ହେଉଛି ନ୍ୟୁଟନ୍ ପର ମିଟର ସ୍କୋୟାର। ତାପରେ ରହିଛି, who received the first Nobel Prize in physics in India? ଇଣ୍ଡିଆରେ ଫିଜିକ୍ସରେ ପ୍ରଥମେ ନୋବେଲ ପ୍ରାଇଜ୍ କିଏ ପାଇଥିଲେ ପଚାରିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଡକ୍ଟର ସି.ଭି. ରମନ। ତ ମନେ ରଖନ୍ତୁ, ଇଣ୍ଡିଆରେ ପ୍ରଥମେ ଫିଜିକ୍ସରେ ନୋବେଲ ପ୍ରାଇଜ୍ କିଏ ପାଇଥିଲେ ନା ସି.ଭି. ରମନ। ଏ କ୍ୱେଶ୍ଚନଟା ମଧ୍ୟ ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ତ ଏକ୍ଜାମ୍ରେ ଆସିବାର ଚାନ୍ସ 99% ରହିଛି। ଠିକ୍ ଅଛି। ତ ଆପଣମାନେ ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ହିଟ୍ କରିକି ପଳାଇବେ। ତାପରେ କ'ଣ ରହିଛି? Which is not a unit of energy? ଏନର୍ଜିର unit କେଉଁଟା ନୁହେଁ ପଚାରିଛି। 14 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ୱାଟ୍। ୱାଟ୍ ହେଉଛି ପାୱାରର ୟୁନିଟ୍ ପରା। ପାୱାରର ୟୁନିଟ୍ ହେଉଛି watt. Watt second, kilo watt hour, joule, ଏ ତିନୋଟି ହେଉଛି ଏନର୍ଜିର ୟୁନିଟ୍, କିନ୍ତୁ ଖାଲି ୱାଟ୍ ଏଇଟା ହେଉଛି ପାୱାର ୟୁନିଟ୍। ଠିକ୍ ଅଛି। ତାପରେ 15 ନମ୍ବର କ'ଣ ରହିଛି? Sound travels in the form of, sound କେଉଁ ଫର୍ମରେ ଟ୍ରାଭେଲ୍ କରିଥାଏ ପଚାରିଛି। 15 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ବୋଥ୍ ଏ ଆଣ୍ଡ ବି। ଏରେ କ'ଣ ରହିଛି? ଟ୍ରାନ୍ସଭର୍ସ ୱେଭ୍ସ, ବିରେ ରହିଛି ଲଙ୍ଗିଚ୍ୟୁଡନାଲ ୱେଭ୍ସ। ତ ଟ୍ରାନ୍ସଭର୍ସ ୱେଭ୍ସ ଆଉ ଲଙ୍ଗିଚ୍ୟୁଡନାଲ ୱେଭ୍ସ ଏ ଦୁଇଟି ଫର୍ମରେ ସାଉଣ୍ଡ ଟ୍ରାଭେଲ୍ କରିଥାଏ, ସେଥିପାଇଁ ଆନ୍ସର୍ ହେବ ବୋଥ୍ ଏ ଆଣ୍ଡ ବି। ତାପରେ ରହିଛି, through which of the following mediums can sound not travel? ତ କେଉଁ ମିଡ଼ିୟମରେ ସାଉଣ୍ଡ ଟ୍ରାଭେଲ୍ କରିପାରିବ ନାହିଁ ପଚାରିଛି। ଇମ୍ପୋର୍ଟାଣ୍ଟ ରହିଛି। 16 ନମ୍ବର ଆନ୍ସର୍ ହେଇଯିବ ଭ୍ୟାକ୍ୟୁମ୍, ଷ୍ଟିଲ୍, ଏୟାର, ମିଲ୍କ। ତ ଏଥିରେ ସାଉଣ୍ଡ ଟ୍ରାଭେଲ୍ କରିପାରିବ, କିନ୍ତୁ ଭ୍ୟାକ୍ୟୁମ୍ ମିଡ଼ିୟମରେ ଟ୍ରାଭେଲ୍ କରିପାରିବ ନାହିଁ। ଠିକ୍ ଅଛି। ତାପରେ ରହିଛି, 1 kilowatt hour is equal to, 1 kilowatt hour equal to କେତେ? ଆନ୍ସର୍ ହେଇଯିବ 3.6 into 10 to the power 3 kilo joule. Option number D ହେଇଯିବ ରାଇଟ୍ ଆନ୍ସର୍। ଓକେ, ମନେ ରଖନ୍ତୁ, 1 kilowatt hour equal to ହେଉଛି 3.6 into 10 to the power 3 kilo joule. Okay, ତାପରେ ରହିଛି, which one of the following is the largest, thickest and strongest bone in human body? ତ ହ୍ୟୁମାନ୍ ବଡ଼ିରେ ଲାର୍ଜେଷ୍ଟ, ଥିକେଷ୍ଟ ଏବଂ ଷ୍ଟ୍ରଙ୍ଗେଷ୍ଟ ବୋନ୍ କେଉଁଟା ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି। 18 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫିମର। ତ ହ୍ୟୁମାନ୍ ବଡ଼ିରେ ଫିମର ହେଉଛି ଲାର୍ଜେଷ୍ଟ, ଥିକେଷ୍ଟ ଏବଂ ଷ୍ଟ୍ରଙ୍ଗେଷ୍ଟ ବୋନ୍। ଠିକ୍ ଅଛି। ତାପରେ ରହିଛି, who wrote the book Origin of Species by Natural Selection in 1859? 1859 ମସିହାରେ Origin of Species by Natural Selection ବହିଟି କିଏ ଲେଖିଥିଲେ? 19 ନମ୍ବର ଆନ୍ସର୍ କ'ଣ ହେଇଯିବ? ଚାର୍ଲେସ୍ ଡାରୱିନ୍। ତ 1859ରେ Origin of Species by Natural Selection book କିଏ ଲେଖିଥିଲେ? ଚାର୍ଲେସ୍ ଡାରୱିନ୍। ଟିକେ ମନେ ରଖନ୍ତୁ, ଠିକ୍ ଅଛି। ତାପରେ ରହିଛି, blood pressure is controlled by. Blood pressure କେଉଁ ଗ୍ଲାଣ୍ଡ ଦ୍ୱାରା କଣ୍ଟ୍ରୋଲ ହେଇଥାଏ? ଗ୍ଲାଣ୍ଡର ଓଡ଼ିଆ ହେଉଛି ଗ୍ରନ୍ଥି, ଠିକ୍ ଅଛି, ଗ୍ରନ୍ଥି। ତ 20 ନମ୍ବର ଆନ୍ସର୍ କ'ଣ ହେଇଯିବ? Adrenal gland. Blood pressure adrenal gland ଦ୍ୱାରା କଣ୍ଟ୍ରୋଲ ହେଇଥାଏ, ଠିକ୍ ଅଛି। ତାପରେ ରହିଛି, name the scientist who discovered four types of blood groups. ତ ଯେଉଁ ଚାରି ପ୍ରକାର ବ୍ଲଡ଼ ଗ୍ରୁପ୍ ରହିଛି, ତ ସେଇଟା କେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ? ଆନ୍ସର୍ କ'ଣ ହେଇଯିବ? କାର୍ଲ ଲ୍ୟାଣ୍ଡଷ୍ଟିନର। ତ four types of blood groups Karl Landsteiner discover କରିଥିଲେ। ତାପରେ ରହିଛି, the element present in the largest amount in rocks and minerals is. ତ ରକ୍ ଏବଂ ମିନେରାଲରେ କେଉଁ ଏଲିମେଣ୍ଟଟି ଅଧିକ ପରିମାଣ ରହିଛି ପଚାରିଛି। 22 ନମ୍ବର ଆନ୍ସର୍ କ'ଣ ହେଇଯିବ? ନା ସିଲିକନ୍, ଠିକ୍ ଅଛି। ତ ରକ୍ ଏବଂ ମିନେରାଲରେ ସିଲିକନ୍ ଏଲିମେଣ୍ଟଟି ଅଧିକ ପରିମାଣରେ ରହିଛି। ତାପରେ ପଚାରିଛି, Argon gas was discovered by. Argon gas କିଏ ଡିସ୍କଭର କରିଥିଲେ? 23 ନମ୍ବର ଆନ୍ସର୍ କ'ଣ ହେଇଯିବ? ନା William Ramsay. William Ramsay argon gas discover କରିଥିଲେ। ତାପରେ ରହିଛି, nitric acid does not react with. Nitric ଏସିଡ୍ଟା କାହା ସହିତ ରିଆକ୍ଟ କରେ ନାହିଁ ପଚାରିଛି। 24 ନମ୍ବର ଆନ୍ସର୍ କ'ଣ ହେଇଯିବ? ଗୋଲ୍ଡ। କପର, ସିଲଭର, ଜିଙ୍କ ସହିତ ନାଇଟ୍ରିକ୍ ଏସିଡ୍ ରିଆକ୍ଟ କରିଥାଏ, କିନ୍ତୁ ଗୋଲ୍ଡ ସହିତ ରିଆକ୍ଟ କରିନଥାଏ। ତାପରେ ରହିଛି, which among the following types of mirror is used in the headlight of vehicles? ତ ଭେହିକିଲ୍ର ହେଡ଼ଲାଇଟ୍ରେ କେଉଁ ଟାଇପ୍ର ମିରର ୟୁଜ୍ ହେଇଥାଏ ପଚାରିଛି। 25 ନମ୍ବର ଆନ୍ସର୍ କ'ଣ ହେଇଯିବ? କନକେଭ୍ ମିରର। କନକେଭ୍, କନଭେକ୍ସ ନୁହେଁ, କନକେଭ୍ ହେବ, ଠିକ୍ ଅଛି। ତ ଭେହିକିଲ୍ର ହେଡ଼ଲାଇଟ୍ରେ କନକେଭ୍ ମିରର ୟୁଜ୍ ହେଇଥାଏ। ତାପରେ ରହିଛି, ନଏଜ୍ is ମେଜର୍ଡ ଇନ୍। ତ ନଏଜ୍ କେଉଁଥିରେ ମେଜର ହେଇଥାଏ? 26 ନମ୍ବର ଆନ୍ସର୍ କ'ଣ ହେଇଯିବ? ଡେସିବେଲ୍। ନଏଜ୍ ଡେସିବେଲ୍ରେ ମେଜର ହେଇଥାଏ। 27 ନମ୍ବର କ'ଣ ରହିଛି? The Central Drug Research Institute of India is located at. ତ ଇଣ୍ଡିଆରେ ଯେଉଁ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି, କେଉଁଠାରେ ଅବସ୍ଥିତ ପଚାରିଛି। 27 ନମ୍ବର ଆନ୍ସର୍ କ'ଣ ହେଇଯିବ? ଲକ୍ଷ୍ନୌ, ଠିକ୍ ଅଛି। ୟୁପିର କ୍ୟାପିଟାଲ ହେଉଛି ଲକ୍ଷ୍ନୌ, ଠିକ୍ ଅଛି। ତ ସେଇ ଲକ୍ଷ୍ନୌଠାରେ କ'ଣ ରହିଛି ନା ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତାପରେ ରହିଛି, vitamin A is rich in. ତ କେଉଁଥିରେ ଭିଟାମିନ୍ ଏ ଅଧିକ ରହିଛି? 28 ନମ୍ବର ଆନ୍ସର୍ କ'ଣ ହେଇଯିବ? କ୍ୟାରଟ୍, ଗାଜର, ଠିକ୍ ଅଛି। ଭିଟାମିନ୍ ଏର କେମିକାଲ ନେମ୍ କ'ଣ? ରେଟିନଲ୍। ମନେ ରଖିବେ, ଏକ୍ଜାମରେ ପଚାରିପାରେ, ରେଟିନଲ୍। ତ ଭିଟାମିନ୍ ଏ କ୍ୟାରଟ୍ ବା ଗାଜରରେ ଅଧିକ ରହିଛି। ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍। ତାପରେ 29 ନମ୍ବର କ'ଣ ରହିଛି? Which one of the following is also called the power plants of the cell? ତ ସେଲ୍ର ପାୱାର ପ୍ଲାଣ୍ଟସ୍ କାହାକୁ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଆନ୍ସର୍ is mitochondria. ତ ମାଇଟୋକଣ୍ଡ୍ରିଆକୁ ସେଲ୍ର ପାୱାର ପ୍ଲାଣ୍ଟସ୍ କୁହାଯାଏ, ଠିକ୍ ଅଛି। ତାପରେ ରହିଛି, night blindness is caused due to the lack of. ତ କାହାର ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ହେଇଥାଏ? 30 ନମ୍ବର ଆନ୍ସର୍ କ'ଣ ହେଇଯିବ? Vitamin A. Vitamin ଏର ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ହେଇଥାଏ। ତ ଆପଣମାନେ ଟିକେ ଗାଜର ଅଧିକା ଖାଇବେ, ଠିକ୍ ଅଛି, ତାହେଲେ ଯାଉ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ରୋଗ ହେବନି, ଓକେ, କାହିଁକିନା ଭିଟାମିନ୍ ଏ ଗାଜରରେ ଅଧିକ ରହିଛି। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Which among the following hormones is released from the testes? ତ ଟେଷ୍ଟିଜ୍ରୁ କେଉଁ ହରମୋନ୍ ରିଲିଜ୍ ହେଇଥାଏ ପଚାରିଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।